ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିନୟ ବଚନେ ବୋଲଇ କୃଷ୍ଣ ସନ୍ନିଧାନେ, ଭୋ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଅନାଦି ନିରଞ୍ଜନ, ପରମ ବ୍ରହ୍ମ ତୋ ମହିମା କେ ଜାଣି ପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନପତି। ଭକତି କରି ତୋ ଚରଣେ ସଂସାରେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ତୁ ଆତ୍ମା ସର୍ବେ ଭୂତେ ପୁରୀ ବସୁ ଗୁପତ ରୂପ ଧରି, ସକଳ ଦେଖୁ ତୁ ନୟନେ ତୋତେ ନ ଦେଖେ ସର୍ବଜନେ। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ, ଏତିନି ପୁରେ ତୋ ବିଭୂତି ଯହିଁ ବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମୋତେ ନମଇ ତୋର ପଦାଗ୍ରତେ, ତୋ ପାଦେ ସର୍ବସ୍ଥିତି ସ୍ଥାନ ନମସ୍ତେ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ବସି। ଶ୍ରୀକୃଷ୍ଣ ବାଚ ବୋଲନ୍ତି କମଳାର କର, ଶୁଣ ହେ ଭକତ ଶେଖର, କୁରୁ ପାଣ୍ଡବ ମହାଘୋର ଯେ କାଳେ ହୋଇଲା ସମର। ଉଦୟ ଦଳ ମଧ୍ୟେ ମୁହିଁ ସ୍ଥାପିଲି ନନ୍ଦୀ ଘୋଷ ନେଇ, ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷୀ। ତେବେ ମୁଁ ଅର୍ଜୁନେ ବୁଝାଇ ବହୁତ ଉପଦେଶ ଦେଇ, ଜ୍ଞାନେ ମୋହିଲି ତାର ମନ। ମୋତେ ପଚାରିଲା ଅର୍ଜୁନ, ତିନି ଭୁବନେ ମୋ ବିଭୂତି ଯହିଁ ବା ଯେଉଁ ରୂପେ ସ୍ଥିତି, ମୁହିଁ ତାହାକୁ ରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ। ଏବେ କହିବି ତୋତେ ମୁହିଁ, ମୁହିଁ ଯେ ମନ୍ତ ରୂପେ ଥାଇ, ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ସକଳ ଭୂତେ ମାୟା ବ୍ରହ୍ମ ପ୍ରକୃତି ପୁରୁଷ ପରମ, ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। ମୁଁ ଏ ସଂସାରେ ଗତିପତି, କାଳ ସଂହାରଣ ଶକତି, ମୁହିଁ ସେ ସତ ରଜତମ ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର ସକଳ ଜୀବ ସୂକ୍ଷ୍ମ ସାର, ହୃଦୟ ମଧ୍ୟେ ମନ ମୁହିଁ ବେଦରେ ବ୍ରହ୍ମ ମୁଁ ବୋଲାଇ। ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ଅକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦ ବାଦେ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ଋଷିଙ୍କ ମଧ୍ୟେ ଭୃଗୁ ହୋଇ, ରାଜାଙ୍କ ମଧ୍ୟେ ମନୁ ମୁହିଁ, ଶୁଣ ଉଦ୍ଧବ ଚିତ୍ତ ଦେଇ। ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ। ମୁଁ କାମଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ଆଦିତ୍ୟ ଗଣ ମଧ୍ୟେ ବର, ଅର୍ଯମା ନାମଟି ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ। ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜସାର। ଜଳଚରଙ୍କ ମଧ୍ୟେ ଶୁଣ ଉଦ୍ଧବ ମୁହିଁଟି ବରୁଣ। ଦେବଙ୍କ ମଧ୍ୟେ ତେଜ ମୁହିଁ, ମନୁଷ୍ୟେ ନୃପତି ବୋଲାଇ। ଅସଙ୍କ ମଧ୍ୟେ ମୁଁ ଉତ୍ତମ, ମୋହର ଉଚ୍ଚୈଃଶ୍ରବା ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବ ସଂହାରଣେ ଯମ। ସର୍ପଙ୍କ ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି। ମୃଗଙ୍କ ମଧ୍ୟେ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସୀ ବୋଲାଇ। ମୁଁ ବିପ୍ର ଚାରି ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗୀରଥି। ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ। ଧାନୁକୀ ମଧ୍ୟେ ମହେଶ୍ୱର, ପର୍ବତେ ମେରୁ ମହୀଧର। ଗହନ ମଧ୍ୟେ ହିମଗିରି, ବୃକ୍ଷେ ପିପ୍ପଳ ରୂପ ଧରି। ଫଳଙ୍କ ମଧ୍ୟେ ଧାନ୍ୟ ମୁହିଁ, ଆଚାର୍ଯ୍ୟେ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ଗ୍ରହ ମଧ୍ୟେ, କୁମାର ଦେବସେନା ବୃନ୍ଦେ। ଉତ୍ତମ ମଧ୍ୟେ ଭଗବାନ, ମୁଁ ଯଜ୍ଞେ ବ୍ରହ୍ମ ହୁତାସନ। ଅହିଂସା ବ୍ରତଙ୍କର ମଧ୍ୟେ ମୁଁ ତତ୍ତ୍ୱ ବ୍ରହ୍ମ ଜ୍ଞାନ ବାଦେ। ମୁଁ ସତ ରୂପା ନାରୀ ମଧ୍ୟେ, ମୁଁ ସ୍ୱୟମ୍ଭୁବ ମନୁ କାର୍ଯ୍ୟେ। ସକଳ ସନାତନ ଗଣେ, ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣେ। ମୁନିଙ୍କ ମଧ୍ୟେ ସାଧୁଗଣ, ମୁହିଁଟି ଜାଣ ନାରାୟଣ। ମୁଁ ସତ୍ୟ ଗୁହ୍ୟ ଗଣ ମଝେ, ବତ୍ସର କଳି ଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ, ଅଗ୍ରହାୟଣ ମାସ ନାଥ। ଯୁଗଙ୍କ ମଧ୍ୟେ ସତ୍ୟ ମୁହିଁ, ଶୁଣ ଉଦ୍ଧବ ମନ ଦେଇ। ଧୀରଙ୍କ ମଧ୍ୟେ ମୁଁ ଦେବଳ, ବ୍ୟାସ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ପୁତ୍ର ମୁହିଁ, ମୋ ରୂପ ଭକ୍ତ ମଧ୍ୟେ ତୁହି। ବାନର ମଧ୍ୟେ ହନୁମାନ, ମୁଁ ବିଦ୍ୟାଧର ସୁଦର୍ଶନ। ମୁଁ ପଦ୍ମ ରାଗ ରତ୍ନ ମଧ୍ୟେ, ଦୁର୍ବା ବୋଲଇ ତୃଣ ମଧ୍ୟେ। କପଟ ମଧ୍ୟେ ଦ୍ୟୁତ ମୁହିଁ, ତ୍ରିଗୁଣେ ସତ୍ୟ ମୁଁ ବୋଲାଇ। ବଳେ ଇନ୍ଦ୍ରିୟ ବଳ ମୁହିଁ, ଗନ୍ଧର୍ବେ ବିଶ୍ୱାବସୁ ହୋଇ। ଉର୍ବଶୀ ଅପସରା ଚିନ୍ତି, ମାତାଙ୍କ ମଧ୍ୟେ ମୁହିଁ କ୍ଷିତି। ରସଙ୍କ ମଧ୍ୟେ ଭୂମି ରସ, ସର୍ବସଂହରଣେ ଆକାଶ। ପ୍ରଭାଙ୍କ ମଧ୍ୟେ ରବି ଶଶୀ, ତେଜସ୍ୱୀ ମଧ୍ୟେ ବହ୍ନି ରାଶି। ମୁଁ ଦାତା ବଳି ନୃପମଣି, ଅର୍ଜୁନ ବୀର ମଧ୍ୟେ ଗଣି। ପ୍ରାଣୀଙ୍କ ମଧ୍ୟେ ମୁହିଁ ଜୀବ, ନିର୍ଗୁଣ ମୁହିଁ ସଦାଶିବ। ମୁଁ ଆତ୍ମା ସର୍ବଜୀବ ଦେହୀ, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କେ ମୋତେ ତ୍ରିଭୁବନେ ଜାଣେ, କେ ଅବା ସୂକ୍ଷ୍ମ ରେଣୁ ଗଣେ। ଯେଣୁ ମୁଁ ସାଧୁ ଶୁଦ୍ଧମତି, ତେଣୁ ମୁଁ ବିହିଲି ବିଭୂତି। ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେ ସନେ, ଶୟନେ ତେସନେ ସ୍ୱପନେ। ଏବେ ତୁ ବୁଝ ମୋ ବଚନ, ନ ସାଧ ଏ ମନ ପବନ। ସର୍ବସଙ୍କଳ୍ପ ଛାଡ଼ ତୁହି, ସକଳ କର୍ମ ମତେ ଦେଇ। ଏକାନ୍ତେ ବୀର ଭଜ ମତେ, ସଂସାର ଚିନ୍ତା ଛାଡ଼ି ଚିତ୍ତେ। ମୋର ବଚନ ଅନୁସର, ଏ ଭବ ଜଳୁ ହେବୁ ପାର। ବୋଲଇ ବିପ୍ର ଜଗନ୍ନାଥ, କୃଷ୍ଣ ବିଷୟ ଭାଗବତ। ଉଦ୍ଧବ ଶ୍ରୀକୃଷ୍ଣ ସମ୍ବାଦ, ସୁଜନ ଜନେ ଶୁଣ ଭେଦ। ଏଣେ ଯେ ଭଜେ କୃଷ୍ଣ ପାଦ, ସେ ତରେ ଘୋର ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତିଯୋଗ କଥନಂ ନାମ ସପ୍ତଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ। ଦେହ ପୁଲକ ରୋମରାଜି, ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଯେ ଧର୍ମ ଭକତ ଲକ୍ଷଣ, ପୁଛଇ ତୁମ୍ଭର ଚରଣ। ହେ ପ୍ରଭୁ ଶ୍ରୀ ମଧୁସୂଦନ, ଭକ୍ତ ସଂଶୟ ବିମୋଚନ। ଯେ ଧର୍ମ ଭକତି ଲକ୍ଷଣ, ଶ୍ରୀମୁଖେ କହିଲ ଆପଣ। ସେ ଧର୍ମ ସାଧି କେଉଁ ମତେ, ବୈଷ୍ଣବ ଲକ୍ଷଣ ଜଗତେ। ବ୍ରହ୍ମାପୁତ୍ରଙ୍କୁ ଦୟା କରି, ପୂର୍ବେ ଯେ ହଂସ ରୂପ ଧରି। ପରମ ଧର୍ମ କଥା ଯେତେ କହିଲେ ତାହାଙ୍କ ଅଗ୍ରତେ। ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା। ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନା ଭଣି। ସେ ଧର୍ମ କହି ପାରୁ ତୁହି, ତୋ ବିନା କର୍ତ୍ତା ବକ୍ତା ନାହିଁ। ବ୍ରହ୍ମ ସଦନେ ସୁରଲୋକେ, ତୋ ତହୁଁ କେ କହିବ ଏକେ। ସଙ୍ଗତେ ବ୍ରହ୍ମ ଜ୍ଞାନ ଘେନି, ତୁ ନାଥ ତେଜିବୁ ଅବନୀ। ସେ ଧର୍ମ ତତ୍ତ୍ୱ ଗୂଢ଼ ଜାଣି, କେ ତାହା କହୁ ପରିମାଣି। ତୁ ସର୍ବଧର୍ମ ଜ୍ଞାନଦାତା, ତୁ ସର୍ବଲୋକ ପିତା ମାତା। ଭକ୍ତି ଲକ୍ଷଣ ଧର୍ମ ଯେତେ, ଭୋନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ଶୁଣ ହେ ଭକତ ଶେଖର, ଯେ ଧର୍ମ ଯେମନ୍ତ ଆଚାର। ମୁଁ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ। ପ୍ରଥମ ଯୁଗେ ଶୁକ୍ଳବନେ ମୁହିଁ ପ୍ରବର୍ତ୍ତାଇଲି ଜନେ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି। ଏଣୁ ଯେ ଯୁଗ ନର ନାରୀ ସକଳେ ସତ୍ୟ ଧର୍ମାଚାରୀ। ମନ ବଚନ ହୃଦୟ ଧରି ମୋତେ ଭଜନ୍ତି ଦୃଢ଼ କରି। ଚିତ୍ତେ ଚିନ୍ତନ୍ତି ଧର୍ମ ଯେତେ, ସମୀପେ ମିଳନ୍ତି ସମସ୍ତେ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ତ୍ରେତା ଯୁଗରେ ପୁଣି ମୁହିଁ ଯଜ୍ଞ ପୁରୁଷେ ଜାତ ହୋଇ, ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାରି ଭୂମି ଭାଗେ। ମୋ ପାଦ ଉରୁ ଭୁଜାନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ। ମୋ ଭୁଜ ଜନ୍ମ କ୍ଷତ୍ରି ଜାତି, ଉରୁମ ବୈଶ୍ୟ ଉତପତି। ମୁଖୁ ବ୍ରାହ୍ମଣେ ମୋର ଜାତ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ। ବିରାଟ ପୁରୁଷ ମୋ ଗତି, ମୋ ତହୁଁ ସୃଷ୍ଟି ଉତପତି। ମୋର ଜଘନୁ ଗୃହକାରୀ, ହୃଦ ପଦ୍ମରୁ ବ୍ରହ୍ମଚାରୀ। ମୋ ବକ୍ଷସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ଏ ସର୍ବବସ୍ତୁ ସର୍ବାଶ୍ରମ, ସ୍ୱଭାବ ଭିନ୍ନ ମତି ଭ୍ରମ। ପ୍ରକୃତି ଜନ୍ମ ଅନୁସାରେ, ସ୍ୱଭାବେ ଆଚାର ବ୍ୟବହାରେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଉଦ୍ଧବ ଏକ ମନେ ଶୁଣ, ବ୍ରାହ୍ମଣ ବର୍ଣ୍ଣର ଲକ୍ଷଣ। ତପ ଶୌଚ ଶମଦମ, ମୋର ଭକତି ଅନୁପମ। ସତ୍ୟ ସନ୍ତୋଷ କ୍ଷମା ଦୟା, ରଜୁତା ହୃଦୟ ନିର୍ମାୟା। ଏ ସର୍ବ ବ୍ରାହ୍ମଣ ଲକ୍ଷଣ, କ୍ଷତ୍ରିୟ ଧର୍ମ ଏବେ ଶୁଣ। ତେଜ ଶୌଚ ବଳ ଶୌର୍ଯ୍ୟ, ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ, ବିପ୍ରପୋଷଣ ଦାନଯୁକ୍ତ, ଏ ଆଦି ପରମ ଐଶ୍ୱର୍ଯ୍ୟ। କ୍ଷତ୍ରିୟ ପ୍ରକୃତି ଏ ଜାଣ, ଅପରେ ଶୁଣ ବୈଶ୍ୟ ଗୁଣ। ବିପ୍ରପୋଷଣ ଦାନଯୁକ୍ତ, ଦମ୍ଭ ବର୍ଜିତ କୃଷିରତ। କ୍ରୟ ବିକ୍ରୟ ସାଧୁ ମତେ, ଧନ ସଞ୍ଚୟ ନ ଯୁକତେ। ବୈଶ୍ୟ କୂଳର ଧର୍ମ ଏହି, କହିବା ଶୂଦ୍ର ଧର୍ମ ଯେହି। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଗଣେ, ସେବା କରିବ ଅନୁକ୍ଷଣେ। ସକଳ ଜୀବେ ଥିବ ଦୟା, କେବେ ନ କରିବ ମାୟା। ଶୂଦ୍ର ଜନର ଏବେ ଭାର, ଶୁଣ ହୀନ ଜନ ଆଚାର। ଅସତ୍ୟ ବାକ୍ୟ ନିଷ୍ଠାହୀନ, ନାସ୍ତିକ କ୍ରୋଧ ହତ ଜ୍ଞାନ। ବିରୋଧ ବାକ୍ୟ କୁବଚନ, କନ୍ଦଳ ଆଚାର ଲଙ୍ଘନ। ପରହିଂସନ ପରବାଦ, ପରର ମଣି ଧନେ ସଦ। ନୀଚ ଜନର ଏ ସ୍ୱଭାବ, ସାମାନ୍ୟ ଶୁଣ ହେ ଉଦ୍ଧବ। ଅହିଂସା କ୍ରୋଧ ଦମ୍ଭହୀନ, ଲୋଭ ବର୍ଜିତ ମାନ ଶୁଣ। ସତ୍ୟ ବଚନ ପ୍ରିୟ ବାଣୀ, ଭୃତ୍ୟ ସୁହୃଦ ଯେତେ ପ୍ରାଣୀ। ଏ ସର୍ବଲୋକ ସାଧାରଣ, ସ୍ୱଧର୍ମ ସ୍ୱଭାବ ନିର୍ମାଣ। ବ୍ରାହ୍ମଣ ଆଦି ଯଥାକ୍ରମେ, ଯେଥିବ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା, ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୂଳେ ଜନ୍ମ ହୋଇ, ବେଦ ପଠନେ ଦୀକ୍ଷା ବହି।
ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ। ତ୍ରିସନ୍ଧ୍ୟା ସ୍ନାନ ହୋମ କରି ତ୍ରିଦଣ୍ଡ କମଣ୍ଡଳୁ ଧରି। ପିନ୍ଧି କୃଷ୍ଣାଜିନ ମେଖଳା ଅରୁଣ ବସ୍ତ୍ର ଅକ୍ଷମାଳା। ମନ୍ତ୍ର ପଠନ ପୂଜା ହୋମ ମାର୍ଜନ ଭୋଜନ ନିୟମ। ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି। କର ଚରଣେ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ। କଦାଚ ନ କରି ଛେଦନ ସମ୍ପୂର୍ଣ୍ଣେ କରିବ ଧାରଣ। ନିରତେ ଥିବ ଯେ ସଂଯତେ ବୀର୍ଜନ ଦେବ ଯୋନି ପଥେ। ଯଦ୍ୟପି ନିଦ୍ରା ଗତ କାଳେ ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଚଳେ। ବେଗେ ପ୍ରଭାତେ ସ୍ନାନ କରି ହୃଦରେ ଗାୟତ୍ରୀ ସୁମରି। ତପ କରିବ ହସ୍ତରେଖେ ଯତନେ ରବି ଅଭିମୁଖେ। ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଗୁରୁ ବ୍ରାହ୍ମଣ ବୃଦ୍ଧ ପାଦେ ବନ୍ଦନ କରିବ ଆନନ୍ଦେ। ତ୍ରିସନ୍ଧ୍ୟା ସେବିବ ସ୍ନାନେ ଗାୟତ୍ରୀ ଜପିବ ମୌନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବ ଧର୍ମମୟେ ମୁହିଁ ବସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ ସେ ନହେ ମନୁଷ୍ୟ ସମାନ। ସ୍ୱଭାବେ ନିରତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟେ ନିତ୍ୟେ। ଗୁରୁ ସମୀପେ ତାହା ନେଇ ଥୋଇବ ଶିରେ କର ଦେଇ। ପ୍ରସନ୍ନେ ଗୁରୁ ଦେବ ଯେତେ ତାହା ଭୁଞ୍ଜିବ ଶୁଦ୍ଧ ଚିତ୍ତେ। ଗୁରୁ ବଚନ ଅବଧାନେ ରଜନୀ ବଞ୍ଚିବ ମୌନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟେ ପ୍ରଥମେ ଥିବ ଯେଉଁ ଭାଏ। ଗୁରୁ ପ୍ରସନ୍ନେ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପେ ବସିବ ଚରଣ ଅଗ୍ର ନ ଦିଶିବ। ସ୍ୱଭାବେ ଦୂରେ ଉଭା ହୋଇ କର ଯୁଗଳ ଶିରେ ଦେଇ। ନିତ୍ୟେ ନମିବ ଗୁରୁପାଦେ ବେଦ ବଚନ ଅନୁବାଦେ। ଏମନ୍ତେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ। ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ। ଯାବତ ବେଦ ପୂର୍ଣ୍ଣ ନୁହେଁ ତାବତ ଗୁରୁ ଦୀକ୍ଷା ବହେ। ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପାଏ। ମୋତେ ପୂଜିବ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ହେଁ ନ କଳ୍ପିବ ମନ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନହିବ କଦାଚିତେ। ଏଘେନି ଦୁଷ୍ଟ ଲୋକ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ।
ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ, ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ, ମୋର ଚରଣେ ସେବା ଯେତେ ସଂଯୁକ୍ତ କରିବ ନିରତେ। ଅସାଧୁ ସଙ୍ଗ ସମ୍ଭାଷଣ ଯେ ଅବା ଅଭକ୍ଷ ଭକ୍ଷଣ, ଏ ଆଦି ଧର୍ମାଦି ଲଙ୍ଘନେ କେବେ ନ ଚିନ୍ତିବ ମନେ। ସମାନ ଧର୍ମ ସାଧାରଣ ଏ ସର୍ବ ଆଶ୍ରମ ଲକ୍ଷଣ। ସଂଯମ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ, ମୋର ଚରଣେ ସେବା କରି ସକଳ ବର୍ଣ୍ଣେ ଅଧିକାରୀ। ଯେ ରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧିବ ବ୍ରହ୍ମଚର୍ଯ୍ୟ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ମୋର ଭକତ ଏ ଶୟଳେ ମୋ ସେବା କରେ ତତପରେ, ତାର ଦୁରିତ ଯେତେ ଦେହେ ମୋ ସେବା ଅଗ୍ନି କୁଣ୍ଡେ ଦହେ। ଏମନ୍ତେ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି, ତାତ ଜନନୀ କି ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ, ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି, ଛାଡ଼ିବ ବ୍ରହ୍ମଚାରୀ ବେଶ ବଳେ ବା ଭୁବନେ ପ୍ରବେଶ। ଏମନ୍ତେ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ, ଅନ୍ୟ ଆଶ୍ରମ ବେଗେ ଭଜି ପୂର୍ବ ଆଶ୍ରମ ପୁଣ ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି, ବିଚାରୀ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି, ବୟ ଆକୃତି ଭାବେ ଗଣି କନ୍ୟାର ରୂପ ସୁଲକ୍ଷଣୀ, ବିବାହ କରି ଶୁଭକ୍ଷଣେ ଯେ ବେଦ ବିଧାନ ପ୍ରମାଣେ, ସୁଖେ ସାଧିବ ଗୃହବାସେ କାମ କାଞ୍ଚନ ଧର୍ମ ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ। ବ୍ରାହ୍ମଣ କୁଳ ଧର୍ମ ଯେତେ ଶୁଣ କହିବା ତୋ ଗ୍ରତେ। ବେଦାଧ୍ୟୟନ ଅଧ୍ୟାପନ ଗ୍ରହଣ ଯଜନ ଯାଜନ ଦାନ ହିଁ ଦେଉଥିବ ନିତ୍ୟେ, ଲୋଭ ନ କରି କଦାଚିତେ। ଗୃହେ ହୋଇବ ସର୍ବସହ ଯେ ନୀଚ କର୍ମ ପ୍ରତିଗ୍ରହ, କେବେ ନ କରିବ କରେ ନିସ୍ତାରି ପାରୁତରେ। ଯେ ଅବା ଦୁଷ୍ଟ ପରିଗ୍ରହ ଉଭୟ ଲୋକେ ଦୁଃଖମୟ। ଯେ ପତି ଗ୍ରହ ଭୟଙ୍କର ଯଶ ତପସ୍ୟା ତେଜହର, ସେ ପତି ଗ୍ରହ ନ କରିବ ଦୁଃଖେ କା କୁଟୁମ୍ବ ପୋଷିବ। ନିତ୍ୟ ଯଜନ ଅଧ୍ୟାପନେ ବଞ୍ଚିବ କିଞ୍ଚିତ ଭୋଜନେ। ଯେ ଧର୍ମ କର୍ମ ବିପରୀତେ କେବେ ନ କଳ୍ପିବ ଚିତ୍ତେ। ଚିତ୍ତ ସନ୍ତୋଷ ଯଥା ଲାଭେ ନିତ୍ୟ ବଞ୍ଚିବ ମୋର ଭାବେ। ଯେ ବିପ୍ର ହରି ପରାୟଣେ ଗୃହେ ବସଇ ସାଧୁପଣେ, ଚିତ୍ତେ କରଇ ମତେ ଧ୍ୟାନ।
ସେ ନୁହେଁ ନରକେ ପତନ। ସେ ଗୃହ ଅନ୍ଧକୂପ ତାରେ, ଆତ୍ମାକୁ ଆପଣେ ନିସ୍ତରେ। କେ ଅବା ପୂର୍ବ କର୍ମ ବସେ, ଅତି ଦରିଦ୍ର ଗୃହ ବାସେ। ଏମନ୍ତ ବିପ୍ର ଦୁଃଖ ଚାହିଁ, ଯେ ଅବା ଚିତ୍ତେ ଦୟା ବହି। ବିପ୍ର ପୋଷଣ କରେ ନିତ୍ୟେ, ମୁଁ ଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଏମନ୍ତେ ବ୍ରାହ୍ମଣ ବଞ୍ଚିବ, ଯଦ୍ୟପି ବିପଦେ ପଡ଼ିବ। ତେବେ ବଞ୍ଚିବ ବୈଶ୍ୟ ମତେ, କୃଷି ବାଣିଜ୍ୟ ବେନି ପଥେ। କିବା ଖଡ଼ଗ ଧରି କରେ, ବଞ୍ଚିବ ପଦାତି ପ୍ରକାରେ। ହିଂସା ନ ବହି ହୃଦୟରେ, କି ଅର୍ଥେ ନ ନାଶିବ ପରେ। କ୍ଷତ୍ରିୟ ବୃତ୍ତି କରିଥିବ, କେବେ ହେଁ ସେବା ନ କରିବ। ଏମନ୍ତେ ବିପଦୁ ବାଞ୍ଛିବ, ଶୁଭେ ଯେ ନିଜ ଧର୍ମେ ଥିବ। କ୍ଷତ୍ରିୟ ବୈଶ୍ୟ ବୃତ୍ତି କରି, ବଞ୍ଚିବ ନିଜକୁ ଆବୋରି। ଆପଦୁ ତରି ଯଥାକ୍ରମେ, କ୍ଷତ୍ରିୟ ଥିବ ନିଜ ଧର୍ମେ। ଏମନ୍ତେ ବିପଦୁ ବଞ୍ଚିବ, ନିଜକୁ ସେବା ନ କରିବ। ବିପଦେ ବୈଶ୍ୟ ଶୂଦ୍ର ପ୍ରାୟେ, କୁଟୁମ୍ବ ପୋଷିବ ଉପାଏ। ବିପଦେ ଶୂଦ୍ରକାରୀ କର୍ମେ, ବଞ୍ଚିବ ପୁଣି ନିଜ ଧର୍ମେ। ଏମନ୍ତ ବର୍ଣ୍ଣ ଧର୍ମ ପକ୍ଷେ, ତୋ ଆଗେ କହିଲୁ ପ୍ରତ୍ୟକ୍ଷେ। ଏ ଭାବେ ଗୃହାରମ୍ଭ ମତେ, ଚିତ୍ତ ନ କରି ମୋହଗତେ। ଗୃହରେ ବିପଦେ ସମ୍ପଦେ, କୁଳ କାଞ୍ଚନ ବନ୍ଧୁ ମଧ୍ୟେ। ମୋହେ ନହିବ ମନ ଛନ୍ନ, ଏ ସର୍ବ ଈଶ୍ୱର ସମାନ। ଭାବ ଜାଣିବ ଶୁଣି ଦେଖି, ଇଚ୍ଛାରେ ସକଳ ନିରେଖି। ଏ ପୁତ୍ର ଦାରା ବନ୍ଧୁ ସଙ୍ଗ, ଯେସନେ ସମୁଦ୍ର ତରଙ୍ଗ। ପଥିକ ଯେନେ ବୃକ୍ଷ ତଳେ, ଶ୍ରମେ ବସନ୍ତି ଏକ ମେଳେ। ଶ୍ରମ ସାରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ, ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ, ନ କର ଏଥିରେ ବିଶ୍ୱାସ। ଏହା ତୁ ବୁଝ ଯଦୁବୀର, ଚଞ୍ଚଳ ମନ ସ୍ଥିର କର। ଅନିତ୍ୟ ଅସତ୍ୟ ଶରୀର, ଅନ୍ତେ ଲୋଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ, ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରୀ, ନ ବୋଲ ମୋହରି ମୋହରି। ଦଇବ ମାୟା ଏ ସଂସାର, ଏଣେ ନ କର ଅହଙ୍କାର। ଏମନ୍ତେ ଗୃହ ଅବଦାନେ, ଧର୍ମ ସାଧିବ ଯଜ୍ଞ ଦାନେ। ମୋର ଭକତି ଦିନେ ଦିନେ, ସାଧିବ ହୃଦୟ ଯତନେ। ଗୃହସ୍ଥ ଭାବେ ହି ମତେ, ଭାବେ ବଞ୍ଚିତ ଦିନା କେତେ। ବୟସ ତୃତୀୟ ପ୍ରାପତେ, ବନେ ଚଳିବ ତପ ଅର୍ଥେ। ପୁତ୍ର ନିବେଶୀ ପତ୍ନୀ ପାଶେ, ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ। ଧର୍ମ କଷଣ କର୍ମ ଯେତେ, ବନେ ସାଧିବ ଯେ ଝାମତେ। ଗୃହ ନିବନ୍ଧେ ଯାର ମନେ, ଆକୁଳ ପୁତ୍ର ଦାରାଧନେ। ମୂଢ଼ କୃପଣ ନାରୀ ଯୁତ, ମୁହିଁ ମୋହର ଏ ସମସ୍ତ। ଏଣେ ବଞ୍ଚଇ ଗୃହବାସେ, ଅଶାନ୍ତି ଇନ୍ଦ୍ରିୟ ଲାଳସେ, କୁଟୁମ୍ବ ନିସ୍ତାରଣ ଆସେ, ଭାଳଇ ରଜନୀ ଦିବସେ। ବୃଦ୍ଧ ଜନନୀ ତାତ ମୋର, ବନିତା ବାଳକ କୁମର, କି ରୂପେ ନିସ୍ତରିବି ମୁହିଁ, ଏଣେ ଆକୁଳ ମନ ହୋଇ। କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଜଳେ ବୁଡ଼ି। ଦାରାତ ନୟନେ ତେ ଚିନ୍ତି, ଗୃହେ ମଜଇ ମୂଢ଼ମତି। ଅନ୍ତେ ପଡ଼ଇ ତମ ଘରେ, ଭ୍ରମଇ ଏ ଘୋର ସଂସାରେ। ଗୃହ କରଣ ବର୍ଣ୍ଣ ଭାବ, ଉଦ୍ଧବ କହିଲେ ମାଧବ। ସେ ଗୁରୁ ଶିଷ୍ୟ ପାଦଗତେ, ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗ ନାମ ଅଷ୍ଟାଦଶ ଅଧ୍ୟାୟ।